କେଉଁଠୁ? ତେବେ ଯାଏ ସ୍ନାନ ସାରି କରିଲେ ମୁଁ ଯବ ଜଣାଯିବ ସକଳ ବୃତ୍ତାନ୍ତ। ହଁ, ଜଣାଯିବ ସକଳ ବୃତ୍ତାନ୍ତ। ବାଳି! ଆରେ ଏତେ ତୋର ଗର୍ବ, ଏତେ ତୋର ହୁଙ୍କାର, ମାରି ତୁଇ ଦୁନ୍ଦୁଭି ରାକ୍ଷସ ଫୋପାଡ଼ିଛୁ ମୋହର ଆସ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଆରେ ଦୁନ୍ଦୁଭି ମାରି ରକ୍ତ କରାଇଲୁ ସ୍ନାନ, କଲୁ ତୋ ଭୋଗରେ, ଅଭିଶାପ ଦେଉଅଛି ହେନ। ଆରେ ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବୁ, ଆରେ ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ ମୋର କୋପ ବରରେ, ନିଶ୍ଚୟ ମରିବୁ ଏହିଠାରେ। ରାଜା ବୋଲି କିଛି ତୋତେ କରିଦେଲି କ୍ଷମା। ରାଜା ବୋଲି କିଛି ତୋତେ କରିଦେଲି କ୍ଷମା। ରହିଲେ ତୁ ଯାଇଥାନ୍ତୁ ପେଟପୁର ସୀମା, ଶୀଘ୍ର ଚଳି ଯାଅ ରେ। ଦଣ୍ଡେ ମାତ୍ର ଏଠାରେ ମରିବୁ। କିଷ୍କିନ୍ଧା ରାଜା ବାଳି, ମୁଁ ତପସ୍ୱୀ ମାତଙ୍ଗ ତୋତେ ଦେଉଛି ଅଭିଶାପ। ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ। ହୋ ହୋ, ନିଶ୍ଚୟ ମରିବୁ।
बोल सिया राम राम, मीठी मीठी वाणी, बोल सिया राम राम, मीठी मीठी वाणी, बोल सिया राम राम, बोल सिया राम राम, मीठी मीठी वाणी, बोल सिया राम राम, मीठी मीठी वाणी, बोल सिया राम राम, मीठी मीठी वाणी, बोल सिया राम राम।
ନାରାୟଣ, ନାରାୟଣ, ଶ୍ରୀମନ ନାରାୟଣ। ଯାହେଉ, କଳେ ବଳେ କୌଶଳେ, କଳେ ବଳେ କୌଶଳେ ମରାଇବି ଦୁନ୍ଦୁଭି ରାକ୍ଷସ। ନାରାୟଣ, ନାରାୟଣ। ଏଇ ତ ଆସୁଅଛି ମହାବଳୀ ବାଳି। ଦୁନ୍ଦୁଭିକୁ ମାରି ଗର୍ବରେ ଫେରୁଅଛି ତାର କିଷ୍କିନ୍ଧା ନଗରୀ। କିନ୍ତୁ ଜାଣିନାହିଁ, ଜାଣିନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ତେବେ ଯାଏ ବାଳିର ନିକଟେ ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ, ନାରାୟଣ, ଶ୍ରୀମନ ନାରାୟଣ।
କଣ କହିଲେ ଦେବର୍ଷି?
ବାଳି ରାଜା।
ଅଭିଶାପ?
ହଁ ବାଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ରାଜନ, ହେ ରାଜନ,
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ବଳି ରାଜା।
ତେବେ ଯାଉଛି ଦେବର୍ଷି।
ନାରାୟଣ।
ଅଧୁରେ ରହିଲ କରିବି ମୁଖ୍ୟମ ଅଭିଷେକ।
ନାରାୟଣ ନାରାୟଣ।
ହଁ, କରିବି ମୁଖ୍ୟମ ଅଭିଷେକ।
ନା ନା ବଳି ଭାଇ, ଆରେ ଋଷ୍ୟମୁଖ ନାଗରାଜ ଯାତ୍ରା ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି। ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ଏବେ ଯାଏ ପ୍ରବେଶିବି ରାଜପ୍ରାସାଦ। ହଁ, ପ୍ରବେଶିବି ରାଜପ୍ରାସାଦ।